ବିକ୍ରମ କରୁଥିଲା ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି। ଆଉ ସିଏ ଏମିତି ମାନେ କରିନଥିଲା କ'ଣ, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି। ବର୍ତ୍ତମାନ ଭୋଟ ଦେବି ଯେ ଦେବି କି ନାହିଁ ମାନେ ଭାବିନି, ଆଉ କାହାକୁ ଦେବି ବି ଜାଣିପାରୁନି। ଆଜି ୟା ସ୍ୱାମୀକି ଦେଲେ ଦେଢ଼ସୁର ରାଗିବେ, ଦେଢ଼ସୁର ଦେଲେ ସ୍ୱାମୀ ରାଗିବେ।
ଆପଣଙ୍କ ଧନ ଯୋଉ ଦଳରେ ଅଛନ୍ତି ସେ ଦଳକୁ ଦେବେନି?
କେଉଁ ଦଳରେ ଅଛନ୍ତି?
ଆପଣଙ୍କ ଧନ।
ସିଏ ତ ଦେଖୁଛ ହାତ ହାତ ହଲେଇକି ସେ ଯାହା ହେଉଛନ୍ତି ଆଉ କୁହନି। ତା ସାଙ୍ଗରେ ସିଏ ଆରଟା ଯାହା ହେଉଛି ତା କଥା କୁହନି, କ'ଣ କହିବି ତାକୁ। ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି। ବୋଧେ ଜୀବନରେ ଏଇଟା 3 ନମ୍ବର ଥର ମୁଁ ଆଜି ଆସିଲି ଲିଙ୍ଗରାଜ ଦର୍ଶନରେ। ଆଗରୁ 2 ଥର ଆସିଥିଲି ସ୍ପେଶିଆଲ ଜଣଙ୍କ ପାଇଁ, ବଟ୍ ଆଜି ମୋ ଜନ୍ମଦିନ ପାଇଁ ଆସିଛି। ମୁଁ କେବେ ଭାବିନଥିଲି ଯେ ମୁଁ ଲିଙ୍ଗରାଜ ମନ୍ଦିର ଆସିବି, ପ୍ରଭୁଙ୍କ ଦର୍ଶନ ହେବ, ଏତେ ସୁନ୍ଦର ଭାବରେ ଦର୍ଶନ ହେବ। ମୁଁ ପ୍ରଭୁଙ୍କର ମୁଖ ବି କେବେ ଭଲ ଭାବରେ ଦେଖିନି। ଆଜି ଅତି ସୁନ୍ଦର ଦିନ, ବୈଶାଖ ପୂର୍ଣ୍ଣମୀ, ଚନ୍ଦନ ଯାତ୍ରା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚାପ ଖେଳ ଆଜି। ଆଜିର ପୂର୍ଣ୍ଣମୀ ତିଥିରେ ମୋର ଜନ୍ମ ହେଇଥିଲା। 33 କୋଟି ଦେବାଦେବୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜିର ଏତେ ସୁନ୍ଦର ଦିନରେ ମୋତେ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ବହୁତ ଖୁସି ଲାଗିଲା ଆଜି ପ୍ରଭୁଙ୍କୁ ଦର୍ଶନ କରି ଏବଂ ସବୁ ପଣ୍ଡା ଭାଇମାନେ ରାଣୀ ପଣ୍ଡାକୁ ଏତେ ସୁନ୍ଦର ସମ୍ମାନ, ପ୍ରଶାସନର ସମ୍ମାନ, ପୋଲିସ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କର ଯେଉଁ ସମ୍ମାନ ଦେଖି ବହୁତ ଖୁସି ଲାଗିଲା। ଜୀବନରେ ମୁଁ ଏଇଭଳି ଦିନ ଆସିବ ବୋଲି କେବେ ଭାବିନଥିଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ପ୍ରଭୁ ଆପଣଙ୍କୁ ଏତେ ଦେଇଛନ୍ତି, ଆପଣ ପ୍ରଭୁଙ୍କ ପାଇଁ କ'ଣ କରିବେ?
ନିହାତି ଭାବରେ ମୋତେ ବହୁତ ଜଣ ପଚାରିଛନ୍ତି ଯେ ଆଜି ଦିନଟା ତୁମ ପାଇଁ କ'ଣ ସ୍ପେଶିଆଲ, କ'ଣ କରୁଛ? ସବୁବେଳେ ତ ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେଇଛ, ସାହାଯ୍ୟ ସହଯୋଗର ହାତ ବଢ଼େଇଛ, ଆଜିର ଦିନରେ କ'ଣ କରିଛ? ନିହାତି ଭାବରେ ମୁଁ ଏତେ ସ୍ୱାର୍ଥପର ମଣିଷ ନୁହେଁ। ଭଗବାନ ଯଦି ମୋତେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଭଗବାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଛି, ମୋର ବି ତାଙ୍କ ପ୍ରତି କୌଣସି ନା କୌଣସି କର୍ତ୍ତବ୍ୟ କରିବା ଆବଶ୍ୟକତା ପଡ଼ୁଛି। ତେଣୁ ଯେହେତୁ ଆଜି ଭଗବାନଙ୍କର ଭଲ ପାଇବାରେ ଡୋରିରେ ମୁଁ ଆଜି ପଳେଇ ଆସିଛି ଏଇ ଜାଗାକୁ, ଅନ୍ୟ ଦେବାଦେବୀ ପୀଠକୁ ବି ଯାଇକି ଆସିଲି, ଆଉ ବି ଦେବାଦେବୀ ପୀଠ ଯିବି। ଆଜି ମନ୍ଦିର ମାଳିନୀ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ନିହାତି ଭାବରେ ପ୍ରଭୁଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ଋଣୀ ହେଇକି ରହିବିନି। ଆସନ୍ତା ବର୍ଷ ଜାଗର ଆସୁଛି, ଏ ଜାଗର ତ ଚାଲିଗଲା। ଆସନ୍ତା ବର୍ଷ ଜାଗର ପାଇଁ, ମନ୍ଦିର ସଜାସଜା ପାଇଁ, ମନ୍ଦିରର ଯେତେ କାର୍ଯ୍ୟକ୍ରମ ହେବ, ମୁଁ ତ ବେଶୀ ବଡ଼ କରି କହିପାରିବିନି, ତଥାପି ଆସନ୍ତା ଶିବରାତ୍ରକୁ ରାଣୀ ପଣ୍ଡା ତରଫରୁ ମନ୍ଦିର ପାଇଁ, ଭଗବାନଙ୍କ ପାଇଁ, ମନ୍ଦିରର କିଛି କାର୍ଯ୍ୟ ପାଇଁ ଏବଂ ଭଗବାନଙ୍କର କିଛି କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ମୁଁ ଡୋନେସନ୍ ଦେବି। ନିହାତି ଭାବରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଭଲ ପାଇବା, ସାଥ ସପୋର୍ଟ ଏମିତି ମୋ ପ୍ରତି ରହିଥାଉ। ସବୁବେଳେ ମୁଁ ଆଶା ଏବଂ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିବି ଯେ ଜୀବନର ଚଲାପଥରେ ଯେଉଁ ଦୁଃଖ ଝଡ଼ଝଞ୍ଜା ଦେଇ ମୁଁ ଅତିବାହିତ କରିଛି, ସେଥିରୁ ମୋତେ ଟିକେ ମୁକ୍ତି କରନ୍ତୁ ଏବଂ ଭଲ ଅଭିନେତ୍ରୀଟିଏ ହେବା ପାଇଁ ମୋତେ ସକ୍ଷମ କରନ୍ତୁ ଏବଂ ମୁଁ ଆହୁରି ଅଧିକରୁ ଅଧିକ ପଇସା ଉପାର୍ଜନ କରି ଓଡ଼ିଶାର ଦୁଃଖୀ ଦୁଃଖୀ ଦୀନ ଦରିଦ୍ର ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ କେମିତି ସମର୍ଥ ହୁଏ। ଏବଂ ଯେଉଁ 5 ଲକ୍ଷ ଟଙ୍କାଟି ମୋର ଡୋନେସନ୍ ଯିବ, ନିହାତି ଭାବରେ ମୁଁ ମୋ ତରଫରୁ ମନ୍ଦିର ପ୍ରଶାସନକୁ ଏବଂ ତାଙ୍କର ବଡ଼ ପଣ୍ଡା ଥିବେ, ମୁଁ ନିଜେ ଆସି ଖୁବ୍ ଶୀଘ୍ର ମୋର କଥା ମୁଁ ରକ୍ଷା କରି ତାଙ୍କୁ ମୋ ତରଫରୁ ଯାହା ମୁଁ ପ୍ରାପ୍ୟ କହିଛି ପ୍ରଭୁଙ୍କ ପାଇଁ ଦେବା ପାଇଁ, ମନ୍ଦିର ପାଇଁ, ମନ୍ଦିର ପ୍ରଶାସନ ପାଇଁ, ମନ୍ଦିରର କାର୍ଯ୍ୟ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ, ଶିବରାତ୍ରି ପାଇଁ, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ ନିହାତି ଭାବରେ ମୁଁ ଖୁବ୍ ଶୀଘ୍ର ଆସି ମୋର ମନ୍ତବ୍ୟ ମୁଁ ଯାହା କହିଛି ନିହାତି ଭାବରେ ମୁଁ ତାକୁ ପୂରଣ କରିବି ପ୍ରଭୁଙ୍କ ପାଇଁ। ମୁଁ ତ ସବୁବେଳେ କହିଛି 33 କୋଟି।
ଆପଣ ନିଜ ପାଇଁ କ'ଣ ମାଗିଲେ?
ମୋ ନିଜ ପାଇଁ ମୁଁ କେବେ କିଛି ମାଗିନି। ଯଦି ମୋ ନିଜ ପାଇଁ କିଛି ମାଗିଥାନ୍ତି, ତାହେଲେ ମୁଁ ତ ବର୍ତ୍ତମାନ ସୁଦ୍ଧା ବୋଧେ ଅରଡ଼ପତି ହେଇକି ବସିଥାନ୍ତି। ଆଉ ଯାହାଟା ମାଗିଥିଲି ସେଇଟା ମିଳିଲାନି। ବୋଧେ ଭଗବାନ ଆଉ କ'ଣ ରଖିଥିବେ, ସେଇଟା ମୁଁ ଜାଣିନି।
କଣ ମାଗିଥିଲେ ଆପଣ?
ନା, ସେଇଟା ହାଟ ମଝିରେ ବ୍ରହ୍ମଜ୍ଞାନ ଆଜ୍ଞା କରିବିନି। ଜାଣିଛନ୍ତି ସମସ୍ତେ ତା ଘରଟା ଏଇ ଏରିଆରେ। ସେଟା ତା ବାପା ମା, ତା ବଂଶ ବୁନିଆଦି, ତାର ସବୁ ସାଙ୍ଗସାଥି, ବାନର ସେନା ସବୁ ପଳେଇ ଆସିବେ ଏଇଠିକି ହେଲେ।
ତାମାନେ ପ୍ରଭୁ ଆପଣଙ୍କୁ କିଛି ଗୋଟେ ଭଲ ଚାହୁଁଛନ୍ତି।
ହେଇଥିବ, ମୁଁ ଜାଣିନି। ପ୍ରଭୁ ଏଇ ସମାଜସେବା କାର୍ଯ୍ୟରେ ମୋ ଜୀବନଟାକୁ ଲିପ୍ତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବୋଧେ ମୋତେ ମୋ ଜୀବନରୁ ଅନ୍ୟମାନଙ୍କୁ କିଛି କିଛି ଲୋକଙ୍କୁ ଦୂରେଇ ଦେଇଛନ୍ତି, ଯେଉଁ ଫଳରେ କି ମୁଁ ଆଜି ଅନୁତାପ ପଶ୍ଚାତାପରେ ମୁଁ ବଞ୍ଚିଛି। ଏବଂ କେଉଁଠି ନା କେଉଁଠି ଯଦି ମୋ ଦ୍ୱାରା କିଛି ଭୁଲ ଭଟକା ହେଇଛି, ପ୍ରଭୁଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିଛି। ଏବଂ ଏଇଟା ବି ପ୍ରଭୁଙ୍କୁ କହିଛି ଯେ ପ୍ରଭୁ, ମୋ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ଅତ୍ୟାଚାର କରିଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ପ୍ରଭୁ ତାଙ୍କ କଥା ବୁଝନ୍ତୁ। ମୁଁ ତ କାହାର ଅନିଷ୍ଟ ଚିନ୍ତା କରିନି, କରିପାରିବିନି ମଧ୍ୟ, ମୁଁ ସେଭଳିଆ ମଣିଷ ନୁହଁ। ତେଣୁ ପ୍ରଭୁ ତାଙ୍କ କଥା ବୁଝନ୍ତୁ। ସେମିତି କିଛି ନାହିଁ, ମୁଁ ଟିକେ ବହୁତ ସୁନା ପ୍ରିୟ ତ, ସେଥିପାଇଁ ମୁଁ କହିଲି ନାଇଁ, ଆହୁରି ବି ପିନ୍ଧିଥାନ୍ତି, ମୁଁ କହିଲି ନାଇଁ ନାଇଁ, ପିନ୍ଧିବିନି।
ଅପା, ଓରିଜିନାଲ ତ ନା?
ନାଇଁ, ଓରିଜିନାଲ୍।
ଅରିଜିନାଲ ତ?
ମୁଁ ଡୁପ୍ଲିକେଟ୍ ଲୋକଟା ନୁହଁ କି ଡୁପ୍ଲିକେଟ୍ ଜିନିଷ ୟୁଜ୍ ବି
ଅରିଜିନାଲ
ଯେ ଅପା, ଏତେ ସୁନା ଧରି ଯାଉଛନ୍ତି, ଚୋର ଫୋର ଲାଗିବେ, ଭୟ ନାହିଁ?
କରେନି। ଚୋର କାହିଁ ଲାଗିବେ? ଚୋର ଲାଗିବେନି କେବେ। ଚୋର ବରଂ ମୋତେ ପଇସା ମାଗିବେ କି ସାହାଯ୍ୟ ମାଗିବେ, ଆଜ୍ଞା ଆମକୁ ଦିଅନ୍ତୁ।
ତଳକୁ।
ସେ ଜାଣିଛନ୍ତି ରାଣୀ ପଣ୍ଡାକୁ ମାଗିଲେ ସେ ଦେଇଦେବ, ମୋ ଠାରୁ ଛଡ଼େଇକି କେହି ନେବେନି, ଏତିକି ମୋର ବିଶ୍ୱାସ ଆଉ ଆଶା ଭରସା।
ଆଚ୍ଛା, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିକି ଆଖିରୁ ଲୁହ ଗଡ଼ିଛି ନା?
ସେଇଟା ମୁଁ କହିପାରିବିନି। ମୁଁ ଆଜି ବହୁତ କାନ୍ଦିଛି, କାରଣ ମୁଁ ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଆସିଥିଲି, ସତ କଥା କହିବାକୁ ଗଲେ 2 ଥର ଆସିଥିଲି ଆଗରୁ ବିକ୍ରମ ପାଇଁ, 2 ଥର ଆସିଥିଲି, ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଭାବିନଥିଲି ଯେ ଭଗବାନଙ୍କ ସାଙ୍ଗରେ ଆଜି ମୋର ଏତେ ସୁନ୍ଦର ଦର୍ଶନ ହେବ। ମୁଁ କେବେ ବି ଏତେ ସୁନ୍ଦର ଦର୍ଶନ କରିନାହିଁ କି କେଉଁଦିନ ବି ଦର୍ଶନ କରିନି। 2 ଥର ଆସି ବାହାରୁ ଫେରିକି ଯାଇଛି, କିନ୍ତୁ ଦର୍ଶନ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଅତି ସୁନ୍ଦର ଦର୍ଶନ କରି, ପାଣି ଲାଗି ହେଲା, କ୍ଷୀର ଟିକେ ଢାଳିଲି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କୁ ଦର୍ଶନ କଲି, ଏତେ ଖୁସି ଲାଗିଲା, ମୋ ଆଖିରୁ ଲୁହ ଢଳିଗଲା। ଯାହା ହଉ ପ୍ରଭୁ, ମୋ ପ୍ରତି ସେଇ ଭଲ ପାଇବାଟା ଅଛି ବୋଲି ମୋତେ ତୁମ ପାଖକୁ ଟାଣି ଆଣିଲ। ତୁମେ ଭଲ ରୁହ, ସଂସାରକୁ ଭଲ ରଖ, ଦୋଷାଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କର। ନିହାତି ଭଗବାନ ନଥିଲେ ଏ ସଂସାର କେମିତି ଚାଲିବ ଆଜ୍ଞା? ଦିନ ରାତି କେମିତି ହେବ କହୁନାହାନ୍ତି?
ତ ଏତେ ସବୁ ହେଇସାରିଲା ପରେ ବି ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ହଟିଯାଏ।
ମୁଁ ତ ବହୁତ ଲୋକଙ୍କଠାରୁ ଶୁଣିଛି ଯେ ସମସ୍ତେ ମୋତେ କହିସାରିଲେଣି ଯେ ଭଗବାନ ତାର ପରୀକ୍ଷା ନିଅନ୍ତି ଯିଏ ବେଶୀ ସହିପାରେ। ବୋଧେ ମୁଁ ବେଶୀ ସହିପାରୁଛି ବୋଧେ, ସେଥିପାଇଁ ମୋତେ ଜାବଡ଼ା ଉପରେ ଜାବଡ଼ା ଦେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତ।
ଆଗରୁ ଜନ୍ମଦିନ ଆପଣଙ୍କ ପାଇଁ ଆଉ ଜଣେ ସେଲିବ୍ରେସନ କରୁଥିଲେ, ଆଜି ଆଉ ସେ କଥା?
ନା, ଆଉ ଜଣେ କିଏ ବିକ୍ରମ କରୁଥିଲା, ଆଉ କିଏ କରିବ? ସେଇ କରୁଥିଲା। ତା ପୂର୍ବରୁ ଆଉ କିଏ ସେମିତି ମୋ ପାଇଁ ମୋ ଜନ୍ମଦିନ ସେଲିବ୍ରେଟ୍ କରିନାହାନ୍ତି କେହି।
ଏବେ ଓଡ଼ିଶା ବସି
ଆଉ ସିଏ ଏମିତି ମାନେ କରିନଥିଲା କ'ଣ, ଏମିତି କରିଦେଇ ଏମିତି ମାରିଦେଇ ଗଲା ଯେ ମୁଁ ପୁରା ବ୍ଲାଙ୍କ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ଗୋଟେ ଖୁସିର କଥା, ଦୁଃଖର ବି କଥା ଯେ ଆଜିର ଦିନରେ ସେ ମୋ ପାଖେ ନାହିଁ। ତା ନିଜ ଖୁସି ପାଇଁ, ତା ପରିବାର ଖୁସି ପାଇଁ, ତା ସାଙ୍ଗସାଥିମାନଙ୍କ ଖୁସି ପାଇଁ, ତା ସମାଜର ଖୁସି ପାଇଁ, ତା ନିଜ ଖୁସି ପାଇଁ ସେ ମୋ ଭଳି ମଣିଷକୁ ଗୋଇଠା ମାରିକି ଯାଇଛି। ଭଗବାନ ତା କଥା ବୁଝିବେ।
ରାନୀ ଦିଦି, ଆଜି ଏକା ଫିଲ୍ ହଉଛି କି ସେମିତି?
ନିହାତି ଭାବରେ ତ ଫିଲ୍ ହେବ, କେଉଁଠି ନା କେଉଁଠି ଫିଲ୍ ହେବ କେବଳ ତା ପାଇଁ। ବାକି ଆଉ ତ ମୋ ପାଖରେ ଆସ ପାର୍ଶ୍ୱରେ 33 କୋଟି ଦେବାଦେବୀ ଏବଂ 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି, ଆଉ କ'ଣ?
ଆମେ ବି ଅଛୁ।
ହଁ, ନିହାତି ଭାବରେ ତମେ ମିଡ଼ିଆ ବାଲା ତ ନିହାତି ରହିବ, ଆଉ ତମେ ନହେଲେ ଲଙ୍କାରେ ଧୂଆଁ ଦେବ କେମିତି ନ ରହିବ?
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ବୋଲି ଏଥିକୁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, କେଜାଣି ସେଇଟା କହିହେବନି, ସେଇଟା ଭବିଷ୍ୟତ କହିବ, ମୁଁ କହିପାରିବିନି।
ପ୍ରଭୁ ଲିଙ୍ଗରାଜ ଆପଣଙ୍କ ଭଲ ପାଇଁ ଏମିତି କିଛି କରୁଛନ୍ତି?
ଯେ ଅପା, ଗଲା କଥା ତ ଗଲାଣି, କଣ ମନରୁ ପାଶୋରି ହବନି, ଭୁଲି ହବନି ବିକ୍ରମକୁ?
ଆଉ ଯିଏ ହୃଦୟରୁ ଯଦି ଭଲ ପାଆନ୍ତି ସେମାନେ କେବେ ଭୁଲନ୍ତିନି, ଆଉ ଯେଉଁମାନେ ଟାଇମ୍ ପାସ୍ କରନ୍ତି ସେମାନେ ଜଲ୍ଦି ଭୁଲି ଯାଆନ୍ତି। ଆଉ ମୁଁ ବି କେବେ ବି ଭୁଲିବିନି, ମନେ ରହିବ, ବଟ୍ ମୁଣ୍ଡରୁ ତ ପଳେଇଛି, ହୃଦୟରେ ଯିବାକୁ ଟିକେ ଟାଇମ୍ ଲାଗିବ। ଆଉ ଟାଇମ୍ ସେଇଦିନ ଲାଗିବ ଯେବେ ମୁଁ ଓଡ଼ିଶା ଛାଡ଼ିବି। ଓଡ଼ିଶା ନ ଛାଡ଼ିବା ପର୍ଯ୍ୟନ୍ତ ସେ ଶଳା ମୋ ମୁଣ୍ଡରୁ କି ମୋ ମନରୁ କୁଆଡ଼େ ଯିବନି।
ଯେ ସାରା ଜୀବନ କଣ ଆପଣ ବାହା ହେବେନି?
ସେଇଟା କହିପାରିବିନି, ଭଗବାନଙ୍କର ଯଦି ଥିବ ବରାଦ।
ଆପଣଙ୍କର ଇଚ୍ଛା କଣ ଅଛି?
ମୋର ତ ଇଚ୍ଛା ନାହିଁ କୋଉଠି ବାହା ହେବାକୁ। ମୋର ତ ଓଡ଼ିଶାବାସୀଙ୍କ ସେବା କରିକି ଜୀବନଟା ମୋର ବିତିଯାଉ, ମୁଁ ଏତିକି ଚାହୁଁଛି।
ଯେ ରାଣୀ ପଣ୍ଡା ତାହେଲେ ମୁଖ୍ୟମନ୍ତ୍ରୀ କେବେ ହେବେ?
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ରାଜନୀତିକୁ ମୁଁ ଘୃଣା କରେ, ରାଜନୀତି ପସନ୍ଦ କରେନି। ରାଜନୈତିକ ଲୋକମାନଙ୍କୁ ବି ମୁଁ ଘୃଣା କରେ। ସେ ଯେଉଁ ଆଗରେ ଧନ ଧନ କହି ପଛରେ ଯେଉଁ ମାରନ୍ତି ତେଲ, ସେଗୁଡ଼ାକ ଆମେ ଜାଣିଛୁ, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ କିଛି ଜଣ ଅନ୍ଧ ଭଳି ବିଶ୍ୱାସ କରି ଭୋଟଟା ମାରିଦେଇ ଯାଉଛନ୍ତି। କ'ଣ କରିବା, ତାଙ୍କ ପାଇଁ ତ ସଂସାର ଚାଲିଛି। ମୁଁ କିନ୍ତୁ ଭୋଟ ଦେଉନି ବା, ମୁଁ ଜାଗା ମୁଣ୍ଡରେ ଦେବି।
ଆପଣ ଭୋଟ ଦେବେ ନା ଦେବେନି?
ଭୋଟ ଦେବି ଯେ ଦେବି କି ନାହିଁ ମାନେ ଭାବିନି, ଆଉ କାହାକୁ ଦେବି ବି ଜାଣିପାରୁନି। ଆଜି ୟା ସ୍ୱାମୀକୁ ଦେଲେ ଦେଢ଼ସୁର ରାଗିବେ, ଦେଢ଼ସୁର ଦେଲେ ସ୍ୱାମୀ ରାଗିବେ।
ଆପଣଙ୍କ ଧନ ଯୋଉ ଦଳରେ ଅଛନ୍ତି ସେ ଦଳକୁ ଦେବେନି?
କେଉଁ ଦଳରେ ଅଛନ୍ତି ସିଏ ତ ଦେଖୁଛ, ହାତ ହାତ ହଲେଇକି ସେ ଯାହା ହେଉଛନ୍ତି ଆଉ କୁହନି।
ଆପଣଙ୍କ ଧନ।
ତା ସାଙ୍ଗରେ ସିଏ ଆରଟା ଯାହା ହେଉଛି ତା କଥା କୁହନି। କ'ଣ କହିବି ତାଙ୍କୁ? ଦେଖିବା କାହାକୁ ଦେବା, ଗୋଟେ ଚିନ୍ତା କରି ଦେବା।
ରାନୀ ଦିଦି, ବିଜେଡି ଛାଡ଼ିକି ବିଜେଡିରେ ମିଶିଲେ ଅନୁଭବ ଭାଇ, କିନ୍ତୁ ତାଙ୍କୁ ଟିକଟ ମିଳିନି।
ଆଉ ଆଉ ଖାସ କରି ତ ଅନୁଭବ ମହାନ୍ତି କଥା ମୁଁ କିଛି କହିବିନି, କାରଣ ତାର ମୋର ପୁରା ଚେଙ୍ଗରାଶି ବେଙ୍ଗରାଶି ହେଇଯିବ, ବାଡ଼ିଆ ପିଟା ହେଇ ହଣାକୁଟା ହେଇଯିବ। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତ କିଛି ଅଛି, ସେମାନଙ୍କର ଚିନ୍ତାଧାରା କ'ଣ ମୁଁ ଜାଣିନି। ବଟ୍ ମୋ କଥା, ପର୍ସନାଲ୍ କଥା ପଚାରିଲେ ମୁଁ କହିବି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ରାଜନୀତି ମଇଦାନକୁ କେବେ ଓହ୍ଲେଇବି ନାହିଁ। ମୋତେ ପସନ୍ଦ ନୁହଁ ଏ ଯେଉଁ ଦେଖାବତ ବାଲା ଆଜ୍ଞା ଆଜ୍ଞା କହି ହାତ ଯୋଡ଼ି ନମସ୍କାର ପକେଇ ଭୋଟ ମାଗି ବାନ୍ତି କରି ଏଇ ଯେଉଁ ପାଲା କରିବା ମୋ ଜାତକରେ ଲେଖା। ମୁଁ ଏଗୁଡ଼ା ପାରିବିନି, କରିବିନି କି ଏସବୁରୁ ମୁଁ ବହୁତ ଦୂରେଇ ରହେ।
ଆଜି ବାପା ମାଙ୍କ ବିଷୟରେ ଟିକେ ରାଣୀ ପଣ୍ଡାଙ୍କ ମୁହଁରୁ ଶୁଣିବା।
ବାପା ମାଆଙ୍କ କଥା କ'ଣ କହିବି? ମୋର ଯେତେବେଳେ ମୁଁ ଘର ଛାଡ଼ି ଆସିଥିଲି, ମୋ ଘର ଲୋକଙ୍କ ଠାରୁ ମୁଁ ବହୁତ ବର୍ଷ ପୁରା ଦୂରେଇ ରହିଯାଇଥିଲି। ବହୁ ବର୍ଷ ପରେ ମୁଁ ମୋ ନନାଙ୍କୁ ମୁଁ ଫେରି ପାଇଛି, ପରିବାରକୁ ଫେରି ପାଇଛି। ତେଣୁ ମୋ ପିଲାବେଳର ଫଟୋ ବି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ପରିବାର କଥା କ'ଣ କହିବି? ଆଜି ତ ଘରକୁ ଯାଇଥିଲି, ମୋ ବୋଉ ସାଙ୍ଗେ ଦେଖା ହେଇକି ଆସିଛି। ନନାଙ୍କୁ କଣ୍ଟାକ୍ଟ କରିଥିଲି, ନନା ତ ମୋର ବ୍ରହ୍ମଚାରୀ, ଘର ଛାଡ଼ି ଚାଲି ଯାଇଛନ୍ତି, ଆସୁନାହାନ୍ତି ଘରକୁ। କଣ୍ଟାକ୍ଟ କରିଥିଲି କିନ୍ତୁ ତାଙ୍କର କଣ୍ଟାକ୍ଟ ହେଇପାରିଲା ନାହିଁ, ସେ କୁଆଡ଼େ ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ନନାଙ୍କ ଆଶୀର୍ବାଦ ମୋ ପ୍ରତି ସବୁଦିନ ରହିଛି।
ଆଚ୍ଛା, ଏଇସବୁ ଘଟଣା ପରେ ଆପଣଙ୍କର ବିକ୍ରମର ଆପଣ ଘରେ କ'ଣ ଚାହୁଁଛନ୍ତି?
ଘରେ ପୁରା ତାତିକି ପୁରା ମୋ ଉପରେ ରାଗିକି ଫାୟାର, ପୁରା ରାଗି ଫାୟାର। ସେ ମନା କରିଥିଲେ ନା ମୋତେ ଏସବୁ ଲଫଡ଼ାରେ ପଶିବାକୁ, ମୁଁ କାହା କଥା ନ ଶୁଣିକି ପଶିଥିଲି, ତେଣୁ ମୋତେ ସବୁ ଗାଳିଗୁଲଜ କରୁଛନ୍ତି। ଆଉ କ'ଣ।